ବଡ଼ ବୟାନ, ବିସ୍ଫୋରକ ବୟାନ ରଖିଲେ ମହମ୍ମଦ ମୋକିମ। ଏକ ନିର୍ଦ୍ଦିଷ୍ଟ ଘରୋଇ ଗଣମାଧ୍ୟମକୁ ସେ ବିସ୍ଫୋରକ ବୟାନ ଦେଇଛନ୍ତି। ଭକ୍ତ ଦାସଙ୍କ ନିଷ୍ପତ୍ତିକୁ ମାନିବାକୁ ମୁଁ ପ୍ରସ୍ତୁତ ନୁହେଁ, ଭକ୍ତ ରହିଲେ କଂଗ୍ରେସ କେବେ ବି ଜିତିପାରିବ ନାହିଁ ଏବଂ ସେ ନିଜେ ୩ ଥର ନିର୍ବାଚନ ହାରିଛନ୍ତି, ତାଙ୍କର ନେତୃତ୍ୱ ନେବାର ଦକ୍ଷତା ନାହିଁ ବୋଲି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ। ଏବଂ ଲଗାତାର ଭାବେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି ଏବଂ ମହମ୍ମଦ ମୋକିମ ସେ ବରିଷ୍ଠ ନେତା ରହିଛନ୍ତି ଯିଏକି ପ୍ରଶ୍ନ ଉଠାଇଛନ୍ତି। ଅନେକ ନେତା ରହିଛନ୍ତି, କିନ୍ତୁ ପୂର୍ବ ଯଦି ଦେଖିବା ସେ ସୋନିଆ ଗାନ୍ଧୀକୁ ନେଇ ଚିଠି କରିଛନ୍ତି। ଅର୍ଥାତ୍ ଭକ୍ତ ଦାସଙ୍କ ନେତୃତ୍ୱ ଯାହା ରହିଛି ତାହା ତାଙ୍କର ବ୍ୟକ୍ତିଗତ ନେତୃତ୍ୱ ବା ବ୍ୟକ୍ତିଗତ ଯେଉଁ ଚିନ୍ତାଧାରା, ଦଳୀୟ ଚିନ୍ତାଧାରାଠୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସେ ରହିଲେ ଦଳ ନିର୍ବାଚନ ଜିତିପାରିବ ନାହିଁ। ଏବଂ ନୂଆପଡ଼ା ଉପନିର୍ବାଚନରେ ଦଳ 83,000 ଭୋଟ ବ୍ୟବଧାନରେ ହାରିଛି, ଯାହାକି ନୈରାଶ୍ୟଜନକ ରହିଥିବା ବେଳେ ତାଙ୍କର କଂଗ୍ରେସ ଦଳର ପ୍ରଦର୍ଶନକୁ ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲଗାତାର ଭାବେ ଆମେ ସେ ପ୍ରଶ୍ନ ଦେଖେଇ ଆସୁଛୁ, ଯେଉଁ ପ୍ରଶ୍ନ ଉଠିଛି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ, ବର୍ତ୍ତମାନ ବି ଏହି ସମାନ ପ୍ରଶ୍ନ ଉଠିଛି। ଏବଂ ଯେଉଁ ଉଷ୍ମ ରାଜନୀତି ବର୍ତ୍ତମାନ ରହିଛି, ମହମ୍ମଦ ମୋକିମ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ବର୍ତ୍ତମାନ ସୋନିଆ ଗାନ୍ଧୀକୁ ଚିଠି ଲେଖିଛନ୍ତି ଏବଂ ଏ ଚିଠି ଲେଖିବା ପରବର୍ତ୍ତୀ ସମୟରେ ଯେଉଁ ବିସ୍ଫୋରକ ବୟାନ ଦିଆଯାଇଛି, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଭକ୍ତ ଦାସଙ୍କ ନିଷ୍ପତ୍ତିକୁ ମାନିବାକୁ ମୁଁ ପ୍ରସ୍ତୁତ ନୁହେଁ, ଭକ୍ତ ରହିଲେ କଂଗ୍ରେସ ଜିତିପାରିବ ନାହିଁ ଏବଂ ସିଏ ନିଜେ ହିଁ ୩ ଥର ନିର୍ବାଚନ ହାରିଛନ୍ତି ଏବଂ ତାଙ୍କ ମଧ୍ୟରେ ନେତୃତ୍ୱ ନେବାର ଦକ୍ଷତା ନାହିଁ ବୋଲି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ। ଏବଂ ଯାହାପରେ ଇଏ କଂଗ୍ରେସର ଭିତରିଆ କଥା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସ୍ପଷ୍ଟ ହେଉଛି, କେଉଁଭଳି ଭାବେ ଯେଉଁ ନେତା ରହିଛନ୍ତି କଂଗ୍ରେସର କନିଷ୍ଠଠୁ ଆରମ୍ଭ କରି ବରିଷ୍ଠ ଏବଂ ଯେଉଁ ସବୁ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ କିପରି ଭାବେ ଅସନ୍ତୋଷ ଜାହିର କରୁଛନ୍ତି ତାହା ଗୋଟିଏ ପରେ ଗୋଟିଏ ସ୍ପଷ୍ଟ ହେଉଛି। ପୂର୍ବରୁ ଆମେ ଦେଖିଛେ ନିହାରଙ୍କ କଥା ଦେଖିଛେ, ଯୁବ ନେତା ରହିଛନ୍ତି ନିହାର ରଞ୍ଜନ ବେହେରା ରହିଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ମହମ୍ମଦ ମୋକିମ ଜଣେ ବରିଷ୍ଠ ନେତା ଏବଂ ରାଜନୀତିରେ ଏତେ ସକ୍ରିୟ ରହିଛନ୍ତି, ତାଙ୍କର ଯେତେବେଳେ ଏଭଳି ଏକ ବୟାନ ଆସୁଛି, ଏଭଳି ବିସ୍ଫୋରକ ବୟାନ ଏବଂ ଚିଠି ଲେଖୁଛନ୍ତି କଂଗ୍ରେସର ବରିଷ୍ଠ ନେତୃତ୍ୱଙ୍କୁ, ସୋନିଆ ଗାନ୍ଧୀକୁ ସେ ଚିଠି ଲେଖୁଛନ୍ତି ଏବଂ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ତାହା ନିଶ୍ଚିତ ଭାବେ କଂଗ୍ରେସରେ ବର୍ତ୍ତମାନ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ଜନସାଧାରଣଙ୍କଠୁ ଆରମ୍ଭ କରି କଂଗ୍ରେସ ନେତା, କର୍ମୀ, ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ସମସ୍ତେ କନିଷ୍ଠଠୁ ଆରମ୍ଭ କରି ବରିଷ୍ଠ କିଭଳି ଭାବେ ଅସନ୍ତୋଷ ରହିଛନ୍ତି, କିଭଳି ଭାବେ ନାଖୁସ ରହିଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହେଉଛି।